ପ୍ରଧାନମନ୍ତ୍ରୀ ମୋଦିଙ୍କର ନିଜ ରାଜ୍ୟରେ କଣ ହେଉଛି? ଅମ୍ବାନୀ ପରିବାର ପଶୁଙ୍କୁ ନେଇ ବେପାର କରୁଛି କି? ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବନ୍ତାରାରେ ପଶୁମାନଙ୍କ ସହ ଫଟୋ ପୋଷ୍ଟ କରୁଥିଲେ, ଏବେ ସେହି ବନ୍ତାରାର କାର୍ଯ୍ୟକଳାପ ଉପରେ ସନ୍ଦେହ। ଯେଉଁମାନେ ଟିଭି ଚ୍ୟାନେଲରେ ବନ୍ତାରାକୁ ପ୍ରମୋଟ କରୁଥିଲେ, ସେମାନେ କଣ ଏଠାରେ ଥିବା ପଶୁଙ୍କ ସ୍ଥିତି ଓ ଆମଦାନୀ ଉପରେ ଗବେଷଣା କରି ବନ୍ତାରାକୁ ପ୍ରମୋଟ କରୁଥିଲେ କି, ନା ମୋଦିଙ୍କର ଗୁଣଗାନ ପାଇଁ ଅମ୍ବାନୀ ପରିବାରର ବନ୍ତାରାକୁ ଲାଗି ପଡ଼ି ଟିଭି ମିଡିଆରେ ପ୍ରଚାର କରୁଥିଲେ ଓ ଅମ୍ବାନୀ ପରିବାରର ଗୁଣଗାନ କରୁଥିଲେ? ବନ୍ତାରା ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଓ ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏକ ପଶୁ ଉଦ୍ଧାର, ଯତ୍ନ ଓ ପୁନର୍ବାସ କେନ୍ଦ୍ର। କିନ୍ତୁ ଏହା ଉପରେ ଏବେ ଅନେକ ପ୍ରଶ୍ନ। ବନ୍ତାରା ହେଉଛି ରିଲାଏନ୍ସ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଏକ ପଶୁ ଉଦ୍ଧାର, ଯତ୍ନ ଏବଂ ପୁନର୍ବାସ କେନ୍ଦ୍ର, ଯାହା ଜାମନଗରରେ 3500 ଏକର ଜାଗାରେ ଅବସ୍ଥିତ। ଏହା 2024 ଫେବୃଆରୀ 26ରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଥିଲା ଏବଂ 2025 ମାର୍ଚ୍ଚ 4ରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିଥିଲେ। ଅନନ୍ତ ଅମ୍ବାନୀ, ଯିଏ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀଙ୍କ ପୁତ୍ର, ଏହି ପ୍ରୋଜେକ୍ଟର ମୁଖ୍ୟ ପରିଚାଳନାକାରୀ। ବନ୍ତାରା ନିଜକୁ ବିଶ୍ୱର ସବୁଠାରୁ ବଡ଼ ପଶୁ ଉଦ୍ଧାର ଏବଂ ପୁନର୍ବାସ କେନ୍ଦ୍ର ଭାବେ ଦାବି କରୁଛି। ଏହା ମଧ୍ୟରେ 2000ରୁ ଅଧିକ ପ୍ରଜାତିର ପଶୁ ରହୁଛନ୍ତି, ଯେଉଁମାନଙ୍କ ମଧ୍ୟରେ 200 ହାତୀ, 300 ଚିତା, ବାଘ, ସିଂହ, 3000 ଶାକାହାରୀ ପଶୁ ଓ 1200 ସରୀସୃପ ଅଛନ୍ତି। ବନ୍ତାରା ଉପରେ ଅଭିଯୋଗ ହେଉଛି ଯେ ଏହା ଅବୈଧ ଭାବେ ପଶୁ ଆମଦାନୀ କରିଛି, ବିଶେଷ କରି ବିପଦାପନ୍ନ ପ୍ରଜାତିର ପଶୁ ଯେପରିକି ହାତୀ, ବାଘ, ଚିତା ଏବଂ ସିଂହ। 2025 ମାର୍ଚ୍ଚରେ ଜର୍ମାନର ଏକ ଖବରକାଗଜ ଏହି ରିପୋର୍ଟ ପ୍ରକାଶ କରି ଦାବି କରିଛି ଯେ ବନ୍ତାରା 32ଟି ଦେଶରୁ 39,000 ପଶୁ ଆମଦାନୀ କରିଛି, ଯେଉଁମାନଙ୍କ ମଧ୍ୟରେ ଅନେକ ପଶୁ ତସ୍କରୀ ହଟସ୍ପଟ ଦେଶରୁ ଆସିଛନ୍ତି। ଦକ୍ଷିଣ ଆଫ୍ରିକାର ୱାଇଲ୍ଡ ଆନିମାଲ ପ୍ରୋଟେକ୍ସନ ଫୋରମ ସଂସ୍ଥା ଅଭିଯୋଗ କରିଛି ଯେ ବନ୍ତାରା CITES, Convention on International Trade Endangered Species ନିୟମର ଉଲ୍ଲଂଘନ କରି ଦକ୍ଷିଣ ଆଫ୍ରିକାରୁ ଚିତା, ସିଂହ, ବାଘ ଏବଂ ଅନ୍ୟାନ୍ୟ ପଶୁ ଆମଦାନୀ କରିଛି। ଏହାର ଏକ ଉଦାହରଣ, 2023-24ରେ ବନ୍ତାରା ଦକ୍ଷିଣ ଆଫ୍ରିକାରୁ 56ଟି ଚିତା, 90ଟି ସିଂହ, 20ଟି ଆଫ୍ରିକୀୟ ଜଙ୍ଗଲୀ କୁକୁର ଏବଂ ଅନ୍ୟାନ୍ୟ ପଶୁ ଆମଦାନୀ କରିଥିବାର ଅଭିଯୋଗ ହୋଇଛି। ଏହା ସହିତ ଗୁଜୁରାଟରେ ଜଙ୍ଗଲୀ ପଶୁ ସଂରକ୍ଷଣ ନିୟମ ଉଲ୍ଲଂଘନ କରି 101ଟି ଚିତା ବନ୍ତାରାକୁ ପଠାଯାଇଥିବାର ରିପୋର୍ଟ ମଧ୍ୟ ଆସିଛି। ସମାଲୋଚକମାନେ କହିଛନ୍ତି ଯେ ବନ୍ତାରା ଏକ ଉଦ୍ଧାର କେନ୍ଦ୍ର ନୁହଁ, ବରଂ ଏହା ବ୍ୟକ୍ତିଗତ ଜୁ, ଯାହା ପଶୁମାନଙ୍କୁ ସଂଗ୍ରହ କରୁଛି। ଏହା ଅବୈଧ ପଶୁ ବ୍ୟବସାୟୀକୁ ଉତ୍ସାହିତ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ବନ୍ତାରାକୁ କନଜରଭେସନ କ୍ୟାପିଟାଲିଜିମର ଏକ ଉଦାହରଣ ଭାବେ ଦେଖାଯାଉଛି, ଯେଉଁଠାରେ ପରିବେଶ ସଂରକ୍ଷଣର ନାଁରେ କାର୍ବନ କ୍ରେଡିଟର ବ୍ୟବସାୟ କରାଯାଉଛି। ସମାଲୋଚକମାନେ କହୁଛନ୍ତି ଯେ ବନ୍ତାରା ପଶୁ ଏବଂ ପରିବେଶକୁ ବାଣିଜ୍ୟିକ ରୂପ ଦେଇଛି, ଯେଉଁଠାରେ ଜଙ୍ଗଲ କାର୍ବନ କ୍ରେଡିଟରେ ଏବଂ ପଶୁମାନେ ଜୈବ ବିବିଧତାର ୟୁନିଟରେ ପରିଣତ ହୋଇଛନ୍ତି। ଏହା ରିଲାଏନ୍ସ ଇଣ୍ଡଷ୍ଟ୍ରିର ନେଟ୍ କାର୍ବନ ଜିରୋ ଲକ୍ଷ୍ୟ 2035 ସୁଦ୍ଧା ସହିତ ଜଡ଼ିତ ହୋଇପାରେ। ବନ୍ତାରା ଜାମନଗରରେ ରିଲାଏନ୍ସ ବିଶ୍ୱର ସବୁଠାରୁ ବଡ଼ ତୈଳ ବିଶୋଧନାଗାର ପାଖରେ ଅବସ୍ଥିତ, ଯାହା ପରିବେଶ ପ୍ରଦୂଷଣର କାରଣ ହେଉଛି। ଏହି ପ୍ରଦୂଷଣ ପଶୁମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ ବୋଲି ଚିନ୍ତା ପ୍ରକାଶ କରାଯାଉଛି। ସମାଲୋଚକମାନେ କହିଛନ୍ତି ଯେ ବନ୍ତାରାର ସଂରକ୍ଷଣ ଦାବି ହେଉଛି ଗ୍ରୀନ୍ ୱାସିଂ, ଅର୍ଥାତ୍ ପରିବେଶ ସଂରକ୍ଷଣର ଭାବମୂର୍ତ୍ତି ସୃଷ୍ଟି କରି ବାଣିଜ୍ୟିକ ଲାଭ ହାସଲ କରିବା। ବନ୍ତାରା ଉପରେ ଅଭିଯୋଗ ହେଉଛି ଯେ ଏହା ପଶୁମାନଙ୍କ ଅପବ୍ୟବହାର କରୁଛି ଏବଂ ସେମାନଙ୍କୁ ପ୍ରାକୃତିକ ପରିବେଶରେ ରଖିନାହିଁ। ଉଦାହରଣ ସ୍ୱରୂପ, ମହାରାଷ୍ଟ୍ରର କୋଲାପୁରରୁ ଏକ ଜୈନ ମନ୍ଦିରରେ ରହୁଥିବା ମହାଦେବୀ ମାଧୁରୀ ନାମକ ଏକ ହାତୀକୁ ବନ୍ତାରାକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ବିରୋଧ କରିଥିଲେ। ବନ୍ତାରା ଉପରେ ମନି ଲଣ୍ଡରିଂ ଏବଂ ଅନ୍ୟାନ୍ୟ ଆର୍ଥିକ ଅନିୟମିତତାର ଅଭିଯୋଗ ମଧ୍ୟ ରହିଛି। ବନ୍ତାରା ସାଧାରଣତଃ ଜନତାଙ୍କ ପାଇଁ ଖୋଲା ନାହିଁ, ଯାହା ଏହାର କାର୍ଯ୍ୟକଳାପ ସମ୍ପର୍କରେ ସନ୍ଦେହ ସୃଷ୍ଟି କରୁଛି। ଅନନ୍ତ ଅମ୍ବାନୀଙ୍କ ବିବାହ ପୂର୍ବରୁ ଅନେକ ସେଲିବ୍ରିଟିମାନେ ହାତୀ ସହ ଫଟୋ ଉଠାଇଥିବାରୁ ଏହା ଏକ ପ୍ରେଷ୍ଟିଜ ପ୍ରଦର୍ଶନ ଭାବେ ଦେଖାଯାଉଛି। ବନ୍ତାରା ଏହି ଅଭିଯୋଗ ଗୁଡ଼ିକୁ ଖଣ୍ଡନ କରିଛି, କହିଛି ଯେ ସମସ୍ତ ପଶୁ ଆମଦାନୀ ଭାରତ ଏବଂ ଅନ୍ୟାନ୍ୟ ଦେଶର ନିୟମ ଅନୁଯାୟୀ ହୋଇଛି। ଏହା ଦାବି କରୁଛି ଯେ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ପଶୁମାନଙ୍କର ଉଦ୍ଧାର କରିବା, ଯତ୍ନ ନେବା ଏବଂ ପୁନର୍ବାସ କରିବା। ବନ୍ତାରାରେ ଆଧୁନିକ ଚିକିତ୍ସା ସୁବିଧା ଯେପରିକି ହାତୀ ହସ୍ପିଟାଲ, ଏମ୍ଆର୍ଆଇ, ସିଟି ସ୍କାନିଂ ଏବଂ ହାଇଡ୍ରୋଥେରାପି ପୁଲ ରହିଛି। ଏହା ମଧ୍ୟ ବନ୍ତାରା କହିଛି ଯେ ଏହା ସୁପ୍ରିମକୋର୍ଟ ଦ୍ୱାରା ଗଠିତ ସ୍ୱତନ୍ତ୍ର ତଦନ୍ତ କମିଟି ଏସ୍ଆଇଟି ସହ ପୂର୍ଣ୍ଣ ସହଯୋଗ କରିବ। ସୁପ୍ରିମକୋର୍ଟର ତଦନ୍ତ। 2025 ଅଗଷ୍ଟ 26ରେ ଭାରତର ସୁପ୍ରିମକୋର୍ଟଙ୍କ ଦ୍ୱାରା ବନ୍ତାରା ବିରୁଦ୍ଧରେ ଲାଗିଥିବା ଅଭିଯୋଗ ଗୁଡ଼ିକର ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ଏସ୍ଆଇଟି ଗଠନ କରାଯାଇଛି। ବନ୍ତାରା ସମ୍ପର୍କରେ ଦୁଇଟି ଭିନ୍ନ ଦୃଷ୍ଟିକୋଣ ରହିଛି।
ବନ୍ତାରା କହୁଛି ଯେ ଏହା ଏକ ପଶୁ ଉଦ୍ଧାର ଏବଂ ସଂରକ୍ଷଣ କେନ୍ଦ୍ର, ଯାହା ଅପବ୍ୟବହାର କିମ୍ବା ଆହତ ପଶୁମାନଙ୍କୁ ସୁରକ୍ଷା ଦେଉଛି। ଏହା Animal Welfare Board of India ଦ୍ୱାରା ପ୍ରାଣୀ ମିତ୍ରର ପୁରସ୍କାର ମଧ୍ୟ ପାଇଛି। ଅନନ୍ତ ଅମ୍ବାନୀ କହିଛନ୍ତି ଯେ ବନ୍ତାରା ପଶୁମାନଙ୍କର ପ୍ରାକୃତିକ ପରିବେଶକୁ ଫେରାଇବା କିମ୍ବା ସେମାନଙ୍କୁ ଜୀବନଭର ଯତ୍ନ ଦେବା ଉପରେ କାମ କରୁଛି। ସମାଲୋଚକମାନେ କହିଛନ୍ତି ଯେ ବନ୍ତାରା ଏକ ବ୍ୟକ୍ତିଗତ ଜୁ, ଯାହା ସଂରକ୍ଷଣ ନାଁରେ ଅବୈଧ ପଶୁ ବ୍ୟବସାୟକୁ ଉତ୍ସାହିତ କରୁଛି ବା ପ୍ରୋତ୍ସାହିତ କରୁଛି। ଏହାର ସ୍ଥାନ ବା ଅବସ୍ଥିତି ତୈଳ ବିଶୋଧନାଗାର ପାଖରେ ରହିଛି ଏବଂ ବିଶାଳ ପରିମାଣରେ ପଶୁ ଆମଦାନୀ ସମ୍ପର୍କରେ ସ୍ୱଚ୍ଛତାର ଅଭାବ ରହିଛି। ଏହି ଅଭିଯୋଗକୁ ବା ବନ୍ତାରା ବିରୁଦ୍ଧରେ ଅଭିଯୋଗକୁ ଏସବୁ ତଥ୍ୟ ଆହୁରି ବଢ଼ାଇଛି। ବନ୍ତାରା ଏକ ଆଧୁନିକ ପଶୁ ଉଦ୍ଧାର କେନ୍ଦ୍ର ହେବାରେ ଦାବି କରୁଛି, କିନ୍ତୁ ଏହାର କାର୍ଯ୍ୟକଳାପ ସମ୍ପର୍କରେ ଏବେ ବି ଅନେକ ପ୍ରଶ୍ନ ରହିଛି। ପଶୁ ତସ୍କରୀ ଏବଂ କାର୍ବନ କ୍ରେଡିଟ୍ର ଅଭିଯୋଗ ଗୁଡ଼ିକ ଗମ୍ଭୀର ହେଲେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ଅଭିଯୋଗ ଗୁଡ଼ିକର କୌଣସି ପ୍ରମାଣ ନାହିଁ, କିନ୍ତୁ ଏକ ସ୍ୱତନ୍ତ୍ର ତଦନ୍ତ ଆବଶ୍ୟକ। ସୁପ୍ରିମକୋର୍ଟଙ୍କ ତଦନ୍ତ ରିପୋର୍ଟ 2025 ସେପ୍ଟେମ୍ବର 12 ସୁଦ୍ଧା ପ୍ରକାଶ ପାଇବ। ଏହି ଅଭିଯୋଗ ଗୁଡ଼ିକର ସତ୍ୟତା ସେବେ ସ୍ପଷ୍ଟ ହୋଇଯିବ।